ଆର୍ ବିରାଟ କୋହଲି ତ କମ୍ପଲସରି ପାକିସ୍ତାନ ସାଙ୍ଗେ ବୋଲେ ଏଟା ପିଟୁଛି ନା, ଏଟା ଜବରଦସ୍ତ ମାରି ଦଉଛି ଏଟା ବୋଲେ ନୋ ଡାଉଟ ନା। ପାକିସ୍ତାନ ବୋଲେ ତାର ଟେନସନ ପୁରା ଭରି ହେଇଛି ନା ହେଲା, ସେ ପୁରା ରିସେଇ କରି ଆସିଛି ନା ହେଲା, ପୁରା ଘରୁ ଏକା ସେଠି କରି ଆସୁଛି ନା ସେ ହେଲା ମାରବା ଲାଗି। ହାଇ ଏଭ୍ରିୱାନ, ଆଶା କରୁଛେ ଆପଣ ମାନେ ବି ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜି ଭିଡିଓ ଯେନ୍ଟା ବନଉଛେ, ତ ଏଟା କ୍ରିକେଟ ଟପିକ କେ ନେଇକରି ଭିଡିଓ ବନା ହଉଛି। ତ ଫାଇନାଲି ଏବେ ଆମର ଇଣ୍ଡିଆ ଟିମ୍ ଆମର ଚାମ୍ପିୟନ ଟ୍ରଫି ସେମିଫାଇନାଲ କେ ପଲେଇ ଗଲା ନା। ତ ମୁଇଁ ଯେନ୍ଟା କହିବାକେ ଚାହୁଁଛେ ହେଲା, ଆକ୍ଚୁଆଲି ଏଟା ସେମିଫାଇନାଲ କେ ଯିବା ଟପିକ ନେଇ ସେ। ମୁଇଁ କହିବାକେ ଚାହୁଁଛେ କାଣା କି ବୋଲେ ପାକିସ୍ତାନ ସାଙ୍ଗେ ଯେନ୍ ମ୍ୟାଚ ହେଇଥିଲା, ସେ ମ୍ୟାଚ ର ଟପିକ ମୁଇଁ କହିବାକେ ଚାହୁଁଛେ ହେଲା। ଦେଖ, ପାକିସ୍ତାନ ଟିମ୍ ଆକ୍ଚୁଆଲି ଭଲ ନାଇଁ ଖେଲି, ତାଙ୍କର ସ୍କୋର କାର୍ଡ ଭଲ ନାଇଁ ଥାଇ ଟୋଟାଲି। 242 ରନ୍, 40 ରନ୍ ଏଟା ସ୍କୋର କାର୍ଡ ନେଇ ସେ। ଇଣ୍ଡିଆ ଆରାମ ସେ ଚେଜ୍ କରିଦେବା 240-42 ରନ୍ କେ, ଇଥିନେ କିଛି କହିବାର ନାଇଁ ହେଲା, ନୋ ଡାଉଟ। ତ ମୁଇଁ କାଣା କହିବାକୁ ଚାହୁଁଥିଲି କି ପାକିସ୍ତାନ ବାଲେ ତାକର ପ୍ଲେୟର କେ ସେମାନେ ଟ୍ରୋଲ କଲେ କିଛି କଥା ନାଇଁ ସେ। ଏବେ ବାବର ଆଜମ କେ କାଣା କହୁଛନ୍ କି ଆର୍ ଅନ୍ୟ ଅନ୍ୟ ପ୍ଲେୟର ମାନେ ବି ଅଛନ୍, ସେମାନକେ ଯାହା ତାହା କହୁଛନ୍, ହେଟା କିଛି କଥା ନାଇଁ ସେ। ବଟ୍ ଆମର ଇଣ୍ଡିଆନ ପ୍ଲେୟର ମାନେ ଯେନ୍ ବୋଲେ ଇଣ୍ଡିଆନ ପ୍ଲେୟର କେ ଏକା ଟ୍ରୋଲ କରୁଛନ୍, ସେ କଥା ମୁଇଁ କହିବାକୁ ଚାହୁଁଛେ ଆକ୍ଚୁଆଲି। ଦେଖ, କିଛି ପ୍ରେସର ରନ୍ ନାଇଁ ଥାଇ ହେଲା, ଆର୍ ଆରାମ ସେ ଇଣ୍ଡିଆ ଚେଜ୍ କରିଦେଇଥିଲା। 300 ରନ୍ ମାରିଥିଲେ ବି ପାକିସ୍ତାନ ସାଙ୍ଗେ ଆରାମ ସେ ଚେଜ୍ କରତା ହେଲା। ରୋହିତ ଶର୍ମା ବି ଯେନ୍ 20 ରନ୍ ମାରି ଯେନ୍ ଆଉଟ ନାଇଁ ହେଲା, ଏଟା 20 ରନ୍ ଥି ଆଉଟ ନାଇଁ ହେତା ନା ଏଟା। ସେ ବି ବଡ ପାରି ଖେଲତା। ଆର୍ ସେ କେନ୍ଥ ଲାଗି ଆଉଟ ହେଇଛି ଜାନଲ କି ନି? ସେ ଆକ୍ଚୁଆଲି ହିଟିଂ ଖେଲବା ଲାଗି ଆଉଟ ହଉଛି। ଯଶ ଖେଲବାକେ ଚାହିଁବା ବେଲେ ହେଲା, 50 ଓଭର ବି ଖେଲବା ହେ, ତାର ନେ ହେନ୍ତା ସଟ୍ ମନ ଅଛି। ତ ରନ୍ ଆରାମ ସେ ଚେଜ୍ କରିଦେବା ହେଲା। ସେ ଥିଲେ ତ ଆକ୍ଚୁଆଲି ବୋଲେ କିଛି ପ୍ରେସର ଏକା ନାଇଁ ହୁଏ ନା ଟୋଟାଲି ଖେଲା, ୱାନ୍ ସାଇଡେଡ ମ୍ୟାଚ ହେଇଯିବା ଆରାମ ସେ। ତ ଯେନ୍ ଟ୍ରୋଲ କାଣା କରୁଛନ୍ କି ହେତନେ ବିରାଟ କୋହଲି ଯେନ୍ 100 ମାରଲା, ତ ସେଟାକେ ନେଇକରି ଆମର ଇଣ୍ଡିଆନ ପ୍ଲେୟର ହାର୍ଦିକ ପାଣ୍ଡ୍ୟା କେ ଟ୍ରୋଲ କରୁଛନ୍ ସେ ଜାଗାଥି, ଯେ ହାର୍ଦିକ ପାଣ୍ଡ୍ୟା ଥିଲେ ସେଞ୍ଚୁରୀ ବିରାଟ କୋହଲି ନେଇ ମାରି ପାରଥିତା ବୋଲିକରି। ଆକ୍ଚୁଆଲି ହାର୍ଦିକ ପାଣ୍ଡ୍ୟା ଯେନ୍ ହିସାବେ ଖେଲୁଛି ଯେ ଆକ୍ଚୁଆଲି 100 ନେଇ ମାରି ପାରଥିତା, କିନ୍ତୁ ସେ ବି ଆକ୍ଚୁଆଲି ଇଣ୍ଡିଆ ଟିମ୍ ଲାଗି ଖେଲୁଛି ସେ ବି, କିନ୍ତୁ ବାହାର ଦେଶର ପ୍ଲେୟର ନାଇଁ ସେ ହାର୍ଦିକ ପାଣ୍ଡ୍ୟା, ଆମର ଇଣ୍ଡିଆନ ପ୍ଲେୟର ଏକା। ତ ତାକେ ଆକ୍ଚୁଆଲି ଟ୍ରୋଲ ନାଇଁ କରବା କଥା। ମୁଇଁ ଆକ୍ଚୁଆଲି ଆଜି ଲୋକମାନେ ଭିଡିଓ ଅପଲୋଡ କରୁଥିଲେ, ତାଙ୍କ କମେଣ୍ଟ ବକ୍ସ ନେ ଆକ୍ଚୁଆଲି ଦେଖିଲି ଯେ ହାର୍ଦିକ ପାଣ୍ଡ୍ୟା ପ୍ଲେ ଆସିଥିଲା ଆକ୍ଚୁଆଲି ବିରାଟ କୋହଲିର ସେଞ୍ଚୁରୀ କେ ଡିଷ୍ଟର୍ବ କରବା ଲାଗି ଏକା ଆସିଥିଲା ବୋଲିକରି ସବୁ ଲୋକ ଟ୍ରୋଲ କରୁଛନ୍ ତାକେ। ତ ସେଥିଲାଗି ଏକା ବୋଲେ ଆକ୍ଚୁଆଲି ଆମର ଇଣ୍ଡିଆନ ପ୍ଲେୟର କେ ଟ୍ରୋଲ ନାଇଁ କରବା କଥା ହେଲା। ବାହାର ଦେଶର ପ୍ଲେୟର ମାନକେ ତମେ ଯାହା ବି କହିପାର, କିଛି କଥା ନାଇଁ ସେ। ବୋଲେ ଆମେ ବି ସପୋର୍ଟ କରମୁ, ସବୁ ପବ୍ଲିକ ବି ସବୁ ଲୋକ ସପୋର୍ଟ କରବେ ହେଲା। ଏବେ ପାକିସ୍ତାନ ପ୍ଲେୟର କେ ତମେ ଯାହା ବି କହିପାର, ଯେନ୍ ପ୍ଲେୟର କେ ଯାହା ବି କହିଲା ପରେ ହେଲା, ଆମକେ ବି ଖୁସ ଲାଗବା ହେଲା। ହେମାନକେ ଆମେ କିଛି ତାରିଫ କରବାର କିଛି ଦରକାର ଏକା ନାଇଁ ହେ ପାକିସ୍ତାନ ପ୍ଲେୟର କେ। କାଏଁ ଯେ କି ବୋଲେ ଆମର ହେମାନଙ୍କର ସାଙ୍ଗେ କିଛି ଆମେ ହେମାନଙ୍କର ଫ୍ୟାନ ନାଇଁ ସେ। ଆକ୍ଚୁଆଲି ମୁଇଁ ଫ୍ୟାନ, ବିଗ ଫ୍ୟାନ ବୋଲେ ହେଲା ରୋହିତ ଶର୍ମା ଆରୁ ବିରାଟ କୋହଲିର ଏକା। ଦୁଇ ଲୋକ ମକେ ଭଲ ଲାଗ୍ସି। ବାକି ଯେନ୍ ମାନେ ଡିସ୍କସ ବେଶୀ କରସନ୍ କିନି, ଆକ୍ଚୁଆଲି ବିରାଟ କୋହଲିର କଥା ଖୁବ ଡିସ୍କସ କରସନ୍ ବୋଲେ ହେଲା, ମୁଇଁ ରୋହିତ ଶର୍ମା କେ ଖୁବ ତାରିଫ କରସି। ବିରାଟ କୋହଲି ଫ୍ୟାନ୍ସ ମାନେ ଟିକେ ନାଇଁ ବୁଝନ୍ କିନି ଟିକେ, ତ ଟିକେ ବି ଇଆଡେ ସିଆଡେ କଥାବାର୍ତ୍ତା ହେଲେ ସେମାନେ ଟିକେ ବେଶୀ ଟେନସନ ନେସନ୍। ତ ସେଥିଲାଗି ମୁଇଁ ଆକ୍ଚୁଆଲି ସେ ଟାଇମ ତେ ରୋହିତ ଶର୍ମା ଫ୍ୟାନ୍ସ ବନସି, ଜାନଲ କିନି ହେଲା। ତେବେ ମକେ ଦୁଇଟା ପ୍ଲେୟର କେ ଭଲ ଲାଗ୍ସି, ରୋହିତ ଶର୍ମା ଆର୍ ବିରାଟ କୋହଲି କେ। ଆରୁ ଏବେ ବର୍ତ୍ତମାନ ଖେଲ ଯେନ୍ ଚାଲିଛେ ହେଲା, ବିରାଟ କୋହଲି ଆର୍ ରୋହିତ ଶର୍ମା କେ ବୋଲେ ତାର ରେକର୍ଡ କାଟବା ଲାଗି, ବିରାଟ କୋହଲି ଆର୍ ରୋହିତ ଶର୍ମା ରେକର୍ଡ କାଟବା ଲାଗି ଗୋଟେ ଲୋକ ଆସୁଛି, ସେଟା ନୂଆ ପ୍ଲେୟର ହେଲା, ସେ ପ୍ଲେୟର ନେମ୍ କହୁଛେ ହେଲା। ମକେ ହେନ୍ତି ଲାଗୁଛେ ବୋଲ ତ, ତମକେ ମାନେ କେନ୍ତା ଲାଗୁଛେ? ତମକେ ଯଦି ହେନ୍ତି ଲାଗୁଛେ, ତମ ମାନେ ବି କମେଣ୍ଟ କରବ ହେଲା ଭିଡିଓ ଥି, ତମକେ କେନ୍ତି ଲାଗୁଛେ ଯେ। ତ ମକେ ଲାଗୁଛେ ଯେ ଶୁଭମନ ଗିଲ ଆଗକେ ରେକର୍ଡ ମାନେ ଯେନ୍ ବନା ହେଇଛେ କିନି, ତ ସେ ରେକର୍ଡ ମାନେ କାଟି ପାରେ, ହେନ୍ତା ଲାଗୁଛେ ବୋଲ ତ। ଆର୍ ହେନ୍ତା ଖେଲୁଛେ ବି ସେ। ସେ ଯେନ୍ ସଟ୍ ମାରୁଛେ, ଯେନ୍ ବାଟେ ମାରବାକେ ଚାହୁଁଛେ, ସେଟା ଟ୍ରେଡମାର୍କ ସଟ୍ ଏକା ମାରୁଛେ ନା, ସେ ପୁରା ଡାଇରେକ୍ଟ ସେ ଜାଗା ନାଇଁ ଏକା ଯାଉଛେ। ତ ଆଶା ଲାଗୁଛେ ଯେ ହେଲା ସେ ଆଗକେ ବହୁତ ବହୁତ ରେକର୍ଡ ବନାବା ପଡଲା। ଦେଖ, ରୋହିତ ଶର୍ମା ରେକର୍ଡ ତ ଗୋଟେ ଖତରନାକ ରେକର୍ଡ ଆକ୍ଚୁଆଲି କାଟବାଟା। ତାର ରେକର୍ଡ ମାନେ ବୋଲେ ଏତ୍କି ଇଜି ରେକର୍ଡ ନେଇ ସେ। 264 ଗୋଟେ ଦିନରେ ମାରବାଟା ଇଜି ନାଇଁ ସେ, ବୋଲେ ଗୋଟେ ଟିମ ର ସ୍କୋର କାର୍ଡ ହେ। ତ ସେଟା ଟିକେ ବୋଲେ ରେକର୍ଡ ଟୁଟାବାଟା ଇଜି ନାଇଁ ସେ, ଜାନଲ କିନି। ଆଉ ଯେନ୍ ସିକ୍ସ ମାନେ ଯେନ୍ ମାରଛି କେଁ, ସହିଦ ଆଫ୍ରିଦିର ରେକର୍ଡ କାଟବା ଉପରେ ଅଛେ ଏବେ, ଆଉ 13-14ଟା ଖଣ୍ଡେ ଅଛେ ରେକର୍ଡ, କାଟିଦେଲା ବେଲେ ସେ ନମ୍ବର 1 ସିକ୍ସ ମାରବା ଥି ନମ୍ବର 1 ପ୍ଲେୟର ବନବା ସେ। ତ ହେ ରେକର୍ଡ ମାନେ ଟିକେ କାଟବାଟା ଇଜି ନାଇଁ ସେ। ଆଉ ରନ୍ ଏଇଟା ମାନେ ତ ଏବାର ଲାଗି ବର୍ତ୍ତମାନ ସେ ବିରାଟ କୋହଲି, ବାବର ଆଜମ, କାଣା କାଣା ମାନେ ସବୁ ଥିଲେ ଯେ ତାକରନୁ ପୁରା ଆଗେ ନେକା ଶୁଭମନ ଗିଲ ଚାଲିଛେ।
ତ ଆମେ ଆକ୍ଚୁଆଲି ଫାଇନାଲି ପାକିସ୍ତାନକେ ଆମେ ହରେଇ ଦେଇ ସାରଲୁ ନା ଅଲରେଡି ହେଲା। ଆର୍ ପାକିସ୍ତାନ କେତେବେଲେ ବି ଇଣ୍ଡିଆ ସାଙ୍ଗେ ଜିତି ନାଇଁ ପାରେ ଏବର ଲାଗି, ଜାନଲ ତ। ରୋହିତ ଶର୍ମା, ବିରାଟ କୋହଲି ଦୁଇ ଲୋକ ଠିଆ କରିଦେଲେ ବେଲେ ଖେଲ ଖତମ ନା, ୱାନ୍ ସାଇଡେଡ ଏକା ଖେଲ। ଆମର ଇଣ୍ଡିଆନ ପ୍ଲେୟର ମାନକେ ଆକ୍ଚୁଆଲି ଟ୍ରୋଲ କରବାଟା ନାଇଁ କରବା କଥା। ତ ରୋହିତ ଶର୍ମା ଗୋଟେ କ୍ୟାପ୍ଟେନସିପ ଭୁଲ କରିଦେଲା ବେଲେ ତାକେ ବି ଟ୍ରୋଲ କରିଦଉଛନ୍। ଏବେ ବିରାଟ କୋହଲି ଗୋଟେ ଦିନ ଭଲ ନାଇଁ ଖେଲା ବେଲେ ତାକେ ବି ଟ୍ରୋଲ କରିଦଉଛନ୍। ବେଲେ ଦେଖ, ରୋହିତ ଶର୍ମା, ବିରାଟ କୋହଲି ଆଉ ଧୋନି, ଇ ତିନିଟା ସବସେ ଲିଜେଣ୍ଡ ପ୍ଲେୟର ହେଲା ଇମାନେ ଜାନଲ କି ଏବର ଲାଗି ଯେନ୍ ଥିଲେ। ରୋହିତ ଶର୍ମା, ବିରାଟ କୋହଲି ଆର୍ ଧୋନି ଟପ୍ ପ୍ଲେୟର ହେଲା। ଦେଖ, ଧୋନି ବି ଯେନ୍ତା ମ୍ୟାଚ କେ ବି ହଉ, ସେ ଏନ୍ତା ଜାଗାକେ ନେବା ଆର୍ ଫିନିଶ କରବା ଯେ ହେଲା, ଅନ୍ୟ ପ୍ଲେୟର ମାନେ କିଏ ବି ନି କରିପାରେ, ଜାନଲ କି ନି। କହେବେ ସିନା, ବାକି କରି ନି ପାରନ୍ ହେଲା ଏ ସବୁ ଜିନିଷ ମାନେ। ହଁ, ବିରାଟ କୋହଲି ଫ୍ୟାନ୍ସ ହେଲେ ସେ ବିରାଟ କୋହଲି ସପୋର୍ଟ ନେ ସେ କହବା, ଆର୍ ରୋହିତ ଶର୍ମା ଫ୍ୟାନ୍ ତ ରୋହିତ ଶର୍ମା ସପୋର୍ଟ ନେ କହବା ପଡବା, ଧୋନି ଫ୍ୟାନ୍ ବେଲେ ଧୋନି ସପୋର୍ଟ ନେ କଥା ପଡବା। ବାକି ବୁଝବାକେ ପଡବା ଯେ ଆକ୍ଚୁଆଲି କିନ୍ କିନ୍ ସିଚୁଏସନ ନେ ଭଲ ଖେଲସି ବୋଲିକରି ବୁଝବାକେ ପଡବା। ଦେଖ, ଧୋନି ମ୍ୟାଚ କେ ଏନ୍ତା ପାଖେ ନେସି, ପୁରା ଏଣ୍ଡିଂ ମୋମେଣ୍ଟ କେ ନେସି, ଯେନ୍ତା ମ୍ୟାଚ ବି ସେ ଟାଇମ ନେ ଫିନିଶ କରସି, ହେଟା ମାନେ ଇଜି ନାଇଁ ସେ। ଆର୍ ରୋହିତ ଶର୍ମା କାଣା କରୁଛି କି ଦେଖ, ଆଗ ସେ ତାକେ 300 ବଲ ବି ତାର ଲାଗି କିଛି ନାଇଁ ସେ, ଆଗ ହେନ୍ତି ଖେଲୁଥିଲା ସେ। ଫାର୍ଷ୍ଟ ନେ ଆସିକରି ପୁରା ଆରାମ ସେ ସେଟ୍ ହୁଏ, ତାର ପଛେ ଲାଷ୍ଟ ନେ ଏନ୍ତା ହିଟିଂ କରେ ଯେ ପୁରା ପାୱାର ହିଟିଂ ନା, ପୁରା 35 ବଲ ବି 100 ମାରିଦେବାଟା। ତ ରୋହିତ ଶର୍ମା ସାଙ୍ଗେ ବି ବାକି ପ୍ଲେୟର କମ୍ପେୟାର ନାଇଁ ଏକା କରା ହୁଏ ଏ ଜାଗାତେ। ଆରୁ ବିରାଟ କୋହଲି ସେ ନମ୍ବର 1 ପ୍ଲେୟର କାଁ ଲାଗି ଅଛି? ସେ ରନ୍ ଚେଜ୍ କରବା ଥି ସବସେ ବେଷ୍ଟ ହେଲା ବିରାଟ କୋହଲି ନା ହେଲା। ସବକନୁ ଅଧିକ ରନ୍ ବି ସେ ମାରିଛେ, ଆଉ ତାର ବେଶୀ 100 ବି ଅଛେ। ତ ତାର ଏନ୍ତା ନାଇଁ ଖେଲି ପାରନ୍ ରନ୍ ଚେଜିଂ ନେ, ଜାନଲ କି ନି। ବାକି ସବକର ରେକର୍ଡ ପାଖାପାଖି କାଟବାର ଉପରେ ଅଛେ ଶୁଭମନ ଗିଲ୍, ଆଗକେ କାଟି ପାରେ। ହେନ୍ତା କିଛି ମାନେ ନାଇଁ ସେ ଯେ ହେଲା କାଟିଦେବା ନ ବି କିଛି ଗ୍ୟାରେଣ୍ଟି ନାଇଁ ସେ, ବଟ୍ ଆଗକେ କାଟି ପାରେ। ଦେଖ, କାହାକେ ଖରାପ ବଲବା ଆରୁ ହେଲା ତାର ରେକର୍ଡ କେ ଟିକେ ଫାଷ୍ଟ ଯାଇକରି ଦେଖିଦେବା କଥା ହେଲା ଯେ ରୋହିତ ଶର୍ମା ଗୋଟେ କେନ୍ତା ପ୍ଲେୟର ହେ, ତାର ରେକର୍ଡ ତ ବତେଇ ଦଉଛେ ନା ଯେ ସେ ଗୋଟେ କେନ୍ତା ପ୍ଲେୟର ହେ ବୋଲିକରି। ସୁକେ ସୁକେ ଲୋକ 10,000, 11,000 ରନ୍ ନାଇଁ ମାରି ପାରେ, ଜାନଲ କି ନି। ଭୁଲ ନାଇଁ ସୁଦ୍ଧା ବି ନାଇଁ ମାରି ପାରେ। ଖରାପ ପ୍ଲେୟର କେତେବେଲେ ହେଲେ ମାରି ପାରବା କି? ନାଇଁ ମାରି ପାରେ ହେଲା। ଆଉ ଦେଖ, ଧୋନି ବି ମାରିଛେ, 10,000 ପ୍ଲସ ରନ୍ ମାରିଛେ। ବିରାଟ କୋହଲି ତ ସବସେ ଆଗେ ଅଛେ ଏବର ଲାଗି। ତ ଇମାନକେ କେତେବେଲେ ବି ବୁରାଇ ନାଇଁ କରବା କଥା, ସେମାନେ ବେଷ୍ଟ ପ୍ଲେୟର ଆର୍ ବେଷ୍ଟ ରହିବେ ଏକା ସବୁବେଲେ ଲାଗି। ଆରୁ ପାକିସ୍ତାନ ସଙ୍ଗେ ତ ମ୍ୟାଚ ହାରବାଟା ବେଲେ ତମେ ବେଲେ ଭୁଲି ଏକା ଯାଇଥିବ ହେଲା, କେତେବେଲେ ବି ଇଣ୍ଡିଆ ନାଇଁ ହାରେ ହେବାର ଲାଗି ହେଲା। ଯେନ୍ତା ପ୍ରେସର ମ୍ୟାଚ ହେଇଥିବ ହେଲା, ଚେଜ୍ ଗ୍ୟାରେଣ୍ଟି ହେବା ପାକିସ୍ତାନ ସାଙ୍ଗେ। ମକେ ତ ଲାଗ୍ସି ଯେ ପାକିସ୍ତାନ ଗୋଟେ, ମକେ ମୋର ହିସାବରେ ଲାଗ୍ସି ଯେ ହେଲା ସବକନୁ ଲୁଜ ଟିମ୍ ହେଲା ପାକିସ୍ତାନ ବୋଲେ ଲାଗ୍ସି ମକେ। ଇଣ୍ଡିଆ ଯସ ଖେଲୁଥିବା ତାର ସାମ୍ନା ନେ ବେଲେ, ବାକି ଟିମ୍ ସାଙ୍ଗେ ସେ ଯେନ୍ତା ବି ଖେଲୁ, ବାକି ଇଣ୍ଡିଆ ସାମ୍ନା ଥି ଅଛେ ବେଲେ ହେଲା ସେ ଗୋଟେ ପୁରା ଲୁଜର ଟିମ୍। ଆଫଗାନିସ୍ତାନ ବି ଆର୍ ଲୋ, ଜାନଲ କି ନି ହେଲା। ଯେତେ ଭଲ ବୋଲର ଥିଅନ୍ ନିକେ, ବାକି ଇଣ୍ଡିଆ ସାଙ୍ଗେ ୱିକେଟ ଟେକିଂ ନାଇଁ କରିପାରନ୍ ହେବାର ଲାଗି। ଏବେ ତ ପୁରା ଇଣ୍ଡିଆ ଦେଖ, ଇଣ୍ଡିଆ ନେ ଏବେ ଓପନିଂ ବି ଭଲ ଅଛେ, ଫାର୍ଷ୍ଟ ଡାଉନ ବି ଭଲ ଅଛେ, ସେକେଣ୍ଡ ଡାଉନ ବି ଭଲ ଅଛେ, ଥାର୍ଡ ଡାଉନ ବି ଭଲ ଅଛେ। ଯାର ଜାଗା ନା ସେ ପୁରା ଫିଟ୍ ଅଛନ୍। ଆର୍ ଚାମ୍ପିୟନ ଟ୍ରଫି ଏବେ ଉଠାବେ ଏକା ଏଇ ବର୍ଷ। ଯାହା ଲାଗୁଛେ ଯେ ଅଷ୍ଟ୍ରେଲିଆ ବି ନାଇଁ ହରେଇ ପାରେ ହେଲା, କନଫର୍ମ ଦଉଛେ ମୁଇଁ ହେଲା। ସେ ବାବା ଫାବାର କଥା ତ ଛାଡ ବଲ ତ, ବାବା ଗୋଟେ ନାଇଁ କହୁଥିଲା କି ଗୋଟେ ବୋଲେ ଅନଲାଇନ ନେ ଆସିକରି ଗୋଟେ ଲୋକ କହୁଥିଲା ଯେ ପାକିସ୍ତାନ ଏକା ଜିତବା, ଇଣ୍ଡିଆ ନାଇଁ ଜିତି ପାରେ ବୋଲେ ନାଇଁ କହୁଥିଲା କେ? ଏଟା କାଁ ବାବା ଆଡ଼େ ବୁଆ, ଏଟା ସୁଖେ ସୁଖେ ବେକାର ବେକାର ଏଟା କହୁଛି ସୁଖେ ସୁଖେ। ମୁଇଁ ବି ଗୋଟେ ଫ୍ୟାନ୍ ବୋଲବା କଥା, ରୋହିତ ଶର୍ମା ଫ୍ୟାନ୍। ତ ମୁଇଁ କହିବା କଥା ହେଲା ବୋଲେ ଆମର ଇଣ୍ଡିଆନ ପ୍ଲେୟର କେ ଆମେ ଟ୍ରୋଲ ନାଇଁ କରବା କଥା, ତାକେ ନେଇକରି ଗୋଟେ ଭିଡିଓ ନାଇଁ ବନାବା କଥା। ଇ ଗୋଟେ ଖରାପ ପ୍ଲେୟର ହେ, ଇ ଭଲ ନାଇଁ ଖେଲେ, ଏନ୍ତା ସେନ୍ତା ବୋଲିକରି ଆମେ ଟ୍ରୋଲ ନାଇଁ କରବା କଥା। ଗୋଟେ ମ୍ୟାଚ ସବକର ଭୁଲ ଭାଲ ହେଇସି ହେଲା, ବାକି ତାହା ବୋଲିକରି ଖରାପ ପ୍ଲେୟର ହେଇଯିବା କେଁ? ଏନ୍ତା କିଛି ମାନେ ନାଇଁ ନା। ସବୁ ପ୍ଲେୟର ଇଣ୍ଡିଆନ ନେ ଯେତେ ବି ପ୍ଲେୟର ଅଛନ୍ ହେଲା, ସବୁ ବେଷ୍ଟ ପ୍ଲେୟର। ଆର୍ ବେଷ୍ଟ ପ୍ଲେୟର ନାଇଁ ହେଲେ ଭାବନୁ, ଆମର ଏତ୍କି 140 କରୋଡ଼ ଲୋକ ଅଛନ୍, ହେତ୍କି ଲୋକର ଭିତରୁ ବୋଲେ 11 ଲୋକ କେନ୍ତା କରି ଖେଲୁଛନ୍ କହ ତ? ବେଲେ ସବୁ ଲୋକ ଖେଲତୁ ନା ନାଇଁ ହେଲେ ଯଶ ଏବେ ମୁଇଁ ଜାନୁଥିତି, ବାକି ଲୋକ ଜାନୁଥିତେ, ସବୁ ଜାନୁଥିତେ ନା ବେଲେ ସବୁ ଲୋକ ଖେଲତୁ ନା, ହେନ୍ତା 11 ଲୋକ କେନ୍ ଖେଲୁଛନ୍? ତ ଆମେ ଘରେ ବସିକରି ଜଜ୍ ନାଇଁ କରିବା କଥା। ହେଲୋ ଯାଇକରି କ୍ରିକେଟ ଖେଲବାଟା କି ଇଜି ନାଇଁ ସେ। ଲୋକମାନେ ଖାଲି ସର୍ଟ ଭିଡିଓ ଗୋଟେ ବନେଇ ଦଉଛନ୍, ଛାଡି ଦଉଛନ୍ ଯେ ରୋହିତ ଶର୍ମା ଖରାପ ପ୍ଲେୟର, ବିରାଟ କୋହଲି ଖରାପ ପ୍ଲେୟର, ଧୋନି ଖରାପ ପ୍ଲେୟର। ଏଇଟା କାଣା ବୋଲେ ଆମର ନିଜ ନିଜ ଭିତରେ ଏକା ଫାଇଟିଂ ଚାଲିଛି। ତ ଏ ସବୁ ଜିନିଷ ମୋର ନାଇଁ ହେବା କଥା। ମୁଁ ହେଥିଲାଗି ଆକ୍ଚୁଆଲି ଭିଡିଓ ବନେଇଥିଲି ହେଲା। ଭିଡିଓ ଯଦି ଭଲ ଲାଗଲା ବେଲେ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ କରବେ। ଆରୁ ଆଗକେ ଦେଖୁନ୍ ହେଲା, ଚାମ୍ପିୟନ ଟ୍ରଫି ଇଣ୍ଡିଆ ଏକା ଉଠାବା ହେଲା। ଭିଡିଓ କେ ସେଭ୍ କରିଥୁନ୍ ହେଲା, ଗ୍ୟାରେଣ୍ଟି ହେଲା, 100% ଇଣ୍ଡିଆ ଚାମ୍ପିୟନ ହେବା।
ଚାମ୍ପିୟନ ହେଲା ବେଲେ ମୁଇଁ ବି ବାହାନ ଗୋଟେ ଫୁଟାବି ହେଲା ଇଣ୍ଡିଆ ତରଫ ନୁ ହେଲା। ଓକେ ଫ୍ରେଣ୍ଡସ୍, ତ ତମେ ମାନେ ବି ଖୁସି ଥିବ ଇଣ୍ଡିଆ ଜିତବା ବୋଲିକରି। ମୁଇଁ ତ ବହୁତ ଖୁସି ଅଛି ମୁଇଁ ବି ହେଲା। ବୋଲେ ରୋହିତ ଶର୍ମା କ୍ୟାପ୍ଟେନସିପ ନେ ତାର ବ୍ୟାଡ ଲକ୍ ଯେ ହେଲା, ସେ କପ୍ ମାନେ ନେଇ ଧରି ପାରବା ଜାନଲ କି ନି। ଗୋଟେ T20 world cup ଗୋଟେ ଖାଲି ଧରଲା, ହେଲେ 50 ଓଭରିଆ ୱାର୍ଲଡ କପ୍ ବି ରୋହିତ ଶର୍ମାର ହାତେ ଏକା ପଡବା କଥା। ତାର କିସ୍ମତ ଖରାପ ବୋଲିକରି ଫାଇନାଲ ନେ ହାରିଗଲା, ନହେଲେ ଗୋଟେ ମ୍ୟାଚ ବି ନେଇ ହାରିଥାଇ। ତାପରେ WTC ବି ତାର ହାତେ ଥିଲା, ସେଟା ବି ହାତ ଛଡା ହେଇଗଲା। ଏବେ ଚାମ୍ପିୟନ ଟ୍ରଫି ବି ଯେନ୍ତା ଖେଲୁଛନ୍ ଇଣ୍ଡିଆ ଟିମ୍ ଯେ ହେଲା, ଆରାମ ସେ ଏଇଟା ଉଠାବାର ଅଛି। କାଣା ହଉଛି ଯେ ସେ ଭଗବାନ କୃପାରୁ ଉଠାଲେ ତ ବହୁତ ବଢିଆ କଥା। ତ ଆର୍ ଆଗକେ ବି ଟାର୍ଗେଟ ଅଛି ହେଲା 2027 ର ୱାର୍ଲଡ କପ୍। ରୋହିତ ଶର୍ମା ଫିଟ୍ ଥିଲେ ଆରାମ ସେ ଖେଲି ପାରବା। ତାର ବ୍ୟାଟିଂ ଲାଇନ ନେ ତ କିଛି କମଜୋରି ନେଇ ଲାଗବାର, ଭଲ ଏକା ଖେଲବା ସେ। ହିଟିଂ ଲାଗି ଏକା ଆଉଟ ହଉଛି ସେ, ମାରବି ବୋଲି ଏକା ଆଉଟ ହଉଛି, କିନ୍ତୁ ବୋଲର ତାକେ ଭଲ ବୋଲିଂ ଫିକି କରି ଆଉଟ ନେଇ କରବାର ହେଲା। ବୋଲେ ସେ ତାର ନିଜରଟା ନିଜେ ଏକା ୱିକେଟ ଫିକି ଦେସି, କମତି ମାଡ଼େ ତାକେ ଆଉଟ ନେଇ କରି ପାରନ୍ ବୋଲର ମାନେ। ତ ଠିକ ଅଛି ଫ୍ରେଣ୍ଡସ୍, ଭିଡିଓ କେ ବେଶୀ ଲମ୍ବା କରବାକେ ନାଇଁ ଚାହବା। ତ ଆଜି ଏତିକି କରବାକୁ ଚାହୁଁଥିଲି। ଆଉ ଭିଡିଓ ସବୁ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ କରବେ ହେଲା। ଆଉ ଭିଡିଓ କେ ସେଭ କରିତେ ହେଲା, ଆଉ କମେଣ୍ଟ ଗୋଟେ ପ୍ୟାରା ସା ଦେବ ହେଲା। ଆମର ଇଣ୍ଡିଆ ଜିତବା ହେଲା, 100% ଜିତବା, ଚାମ୍ପିୟନ ଟ୍ରଫି ଆମର ହାତେ ହିଁ ରହିବା।